ସଞ୍ଜୁ ଫେରିଲେ ଦଳକୁ, ତାର ଅର୍ଥ କ'ଣ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିନୋଟି ଦିନିକିଆ ସିରିଜରୁ ଭାରତୀୟ ଦଳ ବହୁତ ଲଜ୍ଜାଜନକ ଦୁଇଟି ମ୍ୟାଚରେ ହାରିବା ସହିତ ସିରିଜରୁ ମଧ୍ୟ ହାରିସାରିଛି। କିନ୍ତୁ ବିସିସିଆଇ ଏହା ସ୍ଥିର କରିଛି କି କୌଣସି ମତେ ଭାରତୀୟ ତୃତୀୟ ଦିନିକିଆ ମ୍ୟାଚ ହାରିବ ସହିତ ସିରିଜରୁ 3-0ରେ ହାରିପାରିବ ନାହିଁ। ଏହାପରେ କି ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କର ଦ୍ୱିତୀୟ ଦିନିକିଆ ମ୍ୟାଚରେ ଆଙ୍ଗୁଠିରେ ଆଘାତ ଲାଗିବା କାରଣରୁ ସେ ତୃତୀୟ ସିରିଜରୁ ବାହାର ହୋଇସାରିଛନ୍ତି। ଯାହାପରେ କି ବିସିସିଆଇ ଏହା ସ୍ଥିର କରିଛି କି ରୋହିତ ଶର୍ମାଙ୍କ ସ୍ଥାନରେ ଭାରତୀୟ ଦଳର ଷ୍ଟାର ଖେଳାଳି ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରିବା ପାଇଁ। କାରଣ ରୋହିତ ଶର୍ମାଙ୍କ ସ୍ଥାନରେ ସଞ୍ଜୁ ସାମସନ ଭାରତୀୟ ଦଳ ପାଇଁ ଶିଖର ଧାୱନଙ୍କ ସହିତ ଓପନିଂ କରିପାରିବେ ଏବଂ ମିଡିଲ ଅର୍ଡରରେ ମଧ୍ୟ ବ୍ୟାଟିଂ କରିବା ସହିତ କେଏଲ ରାହୁଲଙ୍କ ଠାରୁ ଭଲ ୱିକେଟ କିପର ମଧ୍ୟ କରିପାରିବେ। ଯାହାପରେ କି ବିସିସିଆଇ ରାତାରାତି ସଞ୍ଜୁ ସାମସନଙ୍କୁ ବାଂଲାଦେଶ ଗସ୍ତ କରାଯାଇଛି। ତୃତୀୟ ଦିନିକିଆ ମ୍ୟାଚ୍ 10 ତାରିଖ ଦିନ ହେବାର ଅଛି, କିନ୍ତୁ ସଞ୍ଜୁ ସାମସନ 9 ତାରିଖ ଦିନ ବାଂଲାଦେଶରେ ପହଞ୍ଚି ପାରିବେ। ଆପଣମାନଙ୍କର ମତାମତ କ'ଣ? ଭାରତ ସଞ୍ଜୁ ସାମସନଙ୍କୁ ବାଂଲାଦେଶ ପଠାଇବା ସହିତ ଠିକ୍ ନା ଭୁଲ କରିଛି, କମେଣ୍ଟ କରି କୁହନ୍ତୁ।